ସତ୍ୟବାଦୀ ସାମନ୍ତରାୟ ଆଜ୍ଞା। 3 ଏକର ଚାଷ କରିଥିଲୁ, 30-40 ହଜାର ଟଙ୍କା ଖର୍ଚ୍ଚ କରିଥିଲୁ। କ୍ଷୟକ୍ଷତି ଆଜି ଯାଏଁ ମିଳିନାହିଁ। ଆଜି ସରକାରଙ୍କ ତରଫରୁ ଜିଲ୍ଲା ପରିଷଦଙ୍କ ଜରିଆରେ 4 କିଲୋ ମୁଗ ଦିଆହେଉଛି। ଏତିକିରେ ତ ହେବନି, ଯାହା ସରକାରଙ୍କର ସହାୟତା ମିଳୁଛି, 4 କିଲୋ ମୁଗ ମିଳୁଛି। ଆଉ ସରକାରଙ୍କ ତରଫରୁ ଆଉ ଯଦି ସାହାଯ୍ୟ ମିଳନ୍ତା, ଚାଷୀ ଉପକୃତ ହୁଅନ୍ତେ। ମୁଗ ରବି ଫସଲର ଧାନ କ୍ଷୟକ୍ଷତି ଟିକେ ଆଜି ପର୍ଯ୍ୟନ୍ତ ମିଳିନାହିଁ ସରକାରଙ୍କ ତରଫରୁ।
ମୁଁ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରଜ୍ଞା ଛୋଟରାୟ। ଆମର ଟୋଟାଲ ଆମେ ଗୋଟେ ଗୋଟେ ଜୋନ୍ ଆମେ 15 ଜଣଙ୍କୁ ଆମେ ସିଲେକ୍ସନ୍ କରିଥିଲୁ ମୁଗ ଦେବା ପାଇଁ। ତ ସେଥିରୁ ଆମେ କିଛି ଜଣଙ୍କୁ ଆଜି ଡିଷ୍ଟ୍ରିବ୍ୟୁଟ୍ କରିଦେଇଛୁ, ଆଉ କିଛି ଆସିନାହାନ୍ତି। ଆସିକି ଏଇନେ ଜଣକା 4 କିଲୋ ଲେଖା ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଆଉ ବନ୍ୟାରେ ତ ସେମିତି ଦେଖିବାକୁ ଗଲେ ଆଜ୍ଞା ବହୁତ କ୍ଷୟକ୍ଷତି ହେଇଯାଇଛି। ସେଇ ତୁଳନାରେ ଇଏ ମୁଗ କିଛି ବି ନୁହଁ। କିନ୍ତୁ ଆଉ ଯଦି କିଛି ଟିକେ ଆମକୁ ହେଲ୍ପ କରାଯାଆନ୍ତା ଆମର ସବୁ ମାନେ ଚାଷୀ ଭାଇମାନଙ୍କୁ, ତାହେଲେ ସମସ୍ତେ ଆଉ ଟିକେ ବେଶୀ ଉପକୃତ ହୁଅନ୍ତେ। ତଥାପି ବି ଆଉ ଗୋଟେ ଇଏ ତ ଗଲା ମୁଗ, ଆଉ ଗୋଟେ ବି ଅଛି, ସେଟା ମୁଁ ବୁଝୁଥିଲି। ଆମର 1 ଏକର ଲେଖା ଯୋଉ ଜମି ଯୋଉମାନଙ୍କର ସବୁ ଅଛି, ମାନେ ଅଧିକ ତାଠୁ ବି ଅଛି, ସେମାନେ 2400 ଟଙ୍କା ଲେଖା ଡିପୋଜିଟ୍ କରିକିନା ଯାଇକିରି ତାଙ୍କୁ ସବୁ ମେଡ଼ିସିନ ସବୁ ନେଇ ଆସିବେ। ତାପରେ ପୁଣି ତାଙ୍କୁ 2400 ଟଙ୍କା ପୁଣି ରିଟର୍ନ ଦିଆଯାଉଛି। ଇଏ ଗୋଟେ ସ୍କିମ୍ ଆସିଛି ଆମର ଗଭର୍ଣ୍ଣମେଣ୍ଟର, ଏଇ ଆମର ଫ୍ଲଡ୍ ପାଇଁ ଆସିଛି। ଆଗକୁ ଦେଖାଯାଉ କ'ଣ ଆଉ ବର୍ଷ ଆସୁଛି। ଆମର ହରଜପୁରରେ ହେଉଛି 35%, ଆଉ ଆମର ଗୋଡ଼ିପୁଟୁ, ମାଟିଆପଡ଼ା, ସୁଜନପୁର ଏସବୁ ହେଉଛି 33%, ଆଉ ଆମର ଚାଇଁପୁର, ସିଙ୍ଗି ବ୍ରହ୍ମପୁର ଇଏ ହେଉଛି 80%, ଆଉ ଗଡ଼ମୋଟରି ହେଉଛି 50%। ମୋଟାମୋଟି ଦେଖିବାକୁ ଗଲେ ତ ଆମର ହେଉଛି କେତେ, 200 ପାଖାପାଖି ହେଇଯିବ, 200 ପାଖାପାଖି ହେଇଯିବ। ହଁ, ସେଥିପାଇଁ ବି ଆମେ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି। ଆଉ କିଛି ଟିକେ ଇଏ କଲେ ଆଉ ଟିକେ ଚାଷୀ ଭାଇମାନେ ଆଉ ଟିକେ ଉପକୃତ ହେବେ ଆଉ।